ମାନ୍ଧାତାଙ୍କର ବଂଶ ବର୍ଣ୍ଣନା। ସତ୍ୟବ୍ରତ ଜନ୍ମ। ବେଦବ୍ୟାସ କହିଲେ, ଶୁଣ ହେ ଜନ୍ମଜୟ, ସତ୍ୟଶାଳୀ ମାନ୍ଧାତା ସେଇ ନରରାୟ। ଚକ୍ରବର୍ତ୍ତୀ ଲକ୍ଷଣ ଅଟନ୍ତି ଗରିଷ୍ଠ, ଜୟ କରି ପୃଥିବୀ ହୋଇଲେ ସମ୍ରାଟ। ତାହାଙ୍କର ଭୟ ତ୍ରସ୍ତ ହୋଇ ଦସ୍ୟୁଗଣ ପଳାଇଲେ, ଗୃହ ମଧ୍ୟେ ରହିଲେ ବୋଲିଣ। ଏ ହେତୁ ଶତକୃତ ତ୍ରତ ଦସ୍ୟୁ ବୋଲି ତାହାଙ୍କ ନାମ ଦେଲେ ଶୁଣି ହେ କହିଲି। ଶଶବିନ୍ଦୁ ରାଜା ନନ୍ଦନା ବିନ୍ଦୁମତୀ ତାହାଙ୍କର ଅଟନ୍ତି ସୁପ୍ରିୟା ଯୁବତୀ। ଅଟନ୍ତି ବିନ୍ଦୁମତୀ ସୌନ୍ଦର୍ଯ୍ୟଶାଳିନୀ, ପତିବ୍ରତା ସମସ୍ତ ସୁଲକ୍ଷଣ ପୁଣି। ତାହାଙ୍କର ଗର୍ଭରୁ ମାନ୍ଧାତା ବୀର୍ଯ୍ୟରେ ଦୁଇ ଗୋଟି କୁମର ଜନ୍ମ ହେଲେ ସୁନ୍ଦରେ। ତାହାଙ୍କର ନାମ ପୁରୁକୁତ୍ସ ମୁଚୁକୁନ୍ଦ। ପୁରୁକୁତ୍ସ ନନ୍ଦନ ଅରଣ୍ୟ ପ୍ରସିଦ୍ଧ। ସେ ଅଟନ୍ତି ମହାଧାର୍ମିକ ପିତୃଭକ୍ତ। ବୃହଦଶ୍ୱ ଅଟନ୍ତି ଏହାଙ୍କର ପୁତ୍ର। ସେ ଏ ବୃହଦଶ୍ୱଙ୍କର ସୁତ ହେଲେ ହର୍ଯ୍ୟାଶ୍ୱ। ପରମାର୍ଥ ମାନ ପ୍ରବର ଧାର୍ମିକ ବିଶେଷ। ଏହାଙ୍କର ତ୍ରିଧନ୍ୱା ଅଟନ୍ତି ନନ୍ଦନ। ତାହାଙ୍କର କୁମର ବୋଲନ୍ତି ଅରୁଣ। ଅରୁଣଙ୍କ ସୁତ ଶ୍ରୀମନ୍ତ ସତ୍ୟବ୍ରତ ଅଟନ୍ତି ସ୍ୱେଚ୍ଛାଚାରୀ ମନ୍ଦ କାମାସକ୍ତ। ଲୋଲୁପ୍ତ ସେ ପାପାତ୍ମା ସତ୍ୟ। ସତ୍ୟବ୍ରତ ଦିନକରେ ହୋଇଣ କାମ ମୋହିତ। କୌଣସି ବ୍ରାହ୍ମଣର ବିବାହ କାଳରେ ବିବିଧ କଳି କରି ବହୁତ ବାଧାରେ ବିବାହ ହେବା କାଳେ ଦ୍ୱିଜଙ୍କର ରମଣୀ ହରଣ କଲେ କାମ ପ୍ରବଳରେ ଜାଣି। ବ୍ରାହ୍ମଣମାନେ ଆସି ଅରୁଣ କତିକି ଜଣାଇଲେ ସ୍ୱଦୁଃଖ କରି ବିନତିକି। କହିଲେ, ଆହେ ଆମ୍ଭ ତୁମ ହୋଇଲୁ ବିନାଶ, ଏ ରାଜା ପୁଅ ଲାଗି ହେଲା ସର୍ବନାଶ। ଏହିପରି କହିବାରେ ଜାଣିଲେ ରାଜନ ସ୍ୱନଗର ବ୍ରାହ୍ମଣମାନଙ୍କର କ୍ରନ୍ଦନ। ପଚାରିଲେ, ହେ ଦ୍ୱିଜ ମୋହର ଆତ୍ମଜ, ତୁମର କି ଅଶୁଭ କରିଅଛି ଆଜ? ରାଜାଙ୍କର ଏହିପରି ସବିନୟ ବାଣୀ ଶୁଣିଦେଇ ଆଶିଷ ସେ କହିଲେ ପୁଣି, ଶୁଣନ୍ତୁ ମହାବଳଶାଳୀ ନରବର, ଆଜି ତୁମ ବାଳକ ବଳରେ ନିକର। ବିବାହ ହେଉଥିବା ଦ୍ୱିଜରାଜ କନ୍ୟା ହରି କରି ଆଣିଛି ଆହେ ମହାମନା। ପରମ ଧାର୍ମିକ ନରେଶ ଅରୁଣ ଦ୍ୱିଜଙ୍କର ସତ୍ୟଗିରି ଶ୍ରବଣ କରିଣ। କହିଲେ ତୋ ଦୁଷ୍କର୍ମ ଦେଖିଆରେ ସୁତ, ସତ୍ୟବ୍ରତ ନାମିକ ବୃଥା ହେବ ଗତ। ରେ ଦୁରାଚାର ମନ୍ଦମତି କୁକୁମର, ସଦନରୁ ମୋହର ହୋଇଯାଅ ଦୂର। ରାଜ୍ୟରେ ରହିବାର ତୁ ତ ଯୋଗ୍ୟ ନୋହୁଁ। ଏହିପରି ଭର୍ଜନା କରିବାରେ ବହୁ। ଦେଖିଣ ନୃପଙ୍କର ଏ ପ୍ରତାପ ତାପ। ପୁନର ପୁନର ପୁଛିଲେ ବାପାଙ୍କୁ ଅଳପ। ମୁଁ ଯିବି କେଉଁଠାକୁ ବୋଲନ୍ତେ ତାହା ଶୁଣି ଅରୁଣ ନରନାରାୟଣ କହିଲେ ଏଇ ବାଣୀ। ଚଣ୍ଡାଳ ସହିତରେ କରାଯାଏ ବାସ, ଦ୍ୱିଜ ଭାର୍ଯ୍ୟା ହରିଲୁ କେଡ଼େ ତୋ ସାହସ। ଚଣ୍ଡାଳ କାର୍ଯ୍ୟ କରୁ ତାଙ୍କ ସଂସର୍ଗେ, କାଳ କଟାଅ ନିଜର ସୁଖରେ। ଆରେ କୁଳଙ୍ଗାର ତୋ ପରି ପୁତ୍ର, ପୁତ୍ରବନ୍ତ ହେବାର ଇଚ୍ଛା ମୁଁ ନ କରେ। ସ୍ୱବଂଶରେ ପବିତ୍ର ଯଶ ନାଶ କଲୁ, ପଳାଅ ସ୍ୱଇଚ୍ଛାରେ ମୋ ଘରୁ ଓଲୁ। କୋପଶାଳୀ ବାପାଙ୍କର ଏ ବାଣୀ ଶୁଣି ପଳାଇଲେ ନବରୁ ସେଇ ପୁତ୍ର ସେଇ କ୍ଷଣେ। ଚଣ୍ଡାଳମାନଙ୍କ ସଦନକୁ ଗଲେ। ଶ୍ରୀମନ୍ତ ସତ୍ୟବ୍ରତ ସୁତ ସେଇ କାଳେ ବର୍ମ ପିନ୍ଧି ଧରିଣ ଧନୁର୍ବାଣ କରେ। କର୍ମ ଥିଲେ ରହିଲେ ଚଣ୍ଡାଳର ଘରେ। ସଞ୍ଚରିଥାଏ ହୃଦେ କରୁଣା ସନ୍ତତ। ଏହିପରି ସମୟରେ କରିଲେ ବିହିତ। ବାପ ତ କୋପ ବହି ଦୂର କରିଦେଲେ। କୁଳଗୁରୁ ବଶିଷ୍ଠ ବାରଣ ନ କଲେ। ଦ୍ୱୀପାନ୍ତର କରିଲେ ବୋଲି ସତ୍ୟବ୍ରତ ଅନ୍ତରରେ ସନ୍ତତରେ ହେଲେ କ୍ରୋଧସୁତ।
ଏନ୍ତୁ କେତେଦିନ ନୁରାଣ ଅରୁଣ କୃତାର୍ଥ ତପରେ ଗଲେ ନିର୍ଜନ ଅରଣ୍ୟ। ହେ ନରବର, ସେହି କାଳରେ ସୁରବର ଅନାବୃଷ୍ଟି କରିଲେ 12 ସମ୍ବତ୍ସର। ଏହି କାଳରେ ବିଶ୍ୱାମିତ୍ର ସେ ରାଜା ମଧ୍ୟରେ ରଖିଥିଲେ ଭାରିଆ ପୁତ୍ରାଦି ବିଧିରେ। କୌଶିନୀ ତଟ ବସି ସୁକଠୋର ତପ ବସିନ କରୁଥିଲେ ତା ନୁହେଁ ଅଳପ। ଋଷିଙ୍କର ସହଧର୍ମିଣୀ ସେଇ ସମୟରେ ପୋଷ୍ୟବର୍ଗ ପୋଷଣ କାତର ମନରେ। ଦେଖିଲେ ପୁତ୍ରମାନେ ମାଗି ନିବାରଣ ନ ହୁଏ ପେଟ ପୂର୍ଣ୍ଣ କରନ୍ତି ରୋଦନ। ତାହାଙ୍କର କ୍ଷୁଧାତୁର ଦେଖି ଖେଦ ମନେ ଭାବିଲେ, ଆହେ ନାହିଁ ନାହାନ୍ତି ଏଇକ୍ଷଣେ। ରାଜା ମଧ୍ୟ ନଗରେ ନାହାନ୍ତି, କାହାକୁ ମାଗିବଇ ଜାଣଇ କରି ପ୍ରାର୍ଥନାକୁ। ଆହା, ସତେ କି କଷ୍ଟ ଆସିଲା ଆସିନ ପଡ଼ିଲା, କି କରିବି କିଛି ଜଣା ତ ନଗଲା। ମୋର ପିଲାଙ୍କର ବାପ ନାହାନ୍ତି ବୋଲିଣ କେହି ହେଲେ ତାହାଙ୍କୁ ନ କରିଲେ ତ୍ରାଣ। ମୁଁ ଥାଉଁ ମୋର ଆଗେ ମୋର ପିଲାମାନେ ଅନ୍ନ ଭାବରେ କ୍ରନ୍ଦନ୍ତି କି ବିକଳ ମନରେ। ଏ ଜୀବନ ମୋର ଧିକି ରହିବାର, ଧନହୀନ ଛାଡ଼ିନ ପଳାଇଲା ବର। ମୋର ଧନ ତପୋଧନ ତପ କରିଗଲେ ନିର୍ଧନ ହୋଇଲିତି ମୁହିଁ ଏହି କାଳେ। ମୋର ଏ କ୍ରନ୍ଦନକୁ କରନ୍ତେ ମୋଚନ। ତାହାଙ୍କୁ ଅଗୋଚର ହେଲା ଏକା ଜାଣ। କିପରି ଏ ସନ୍ତତି ତତି ପତି ବିନା ସନ୍ତତରେ ପାଳିବି ଲଗାଇ ବେଦନା। କ୍ଷୁଧାରେ କାନ୍ଦି କାନ୍ଦି ଜାଣୁଛି ନିଶ୍ଚୟ ମରିଯିବେ ମୋହର ଏ ତନୟ ଚୟ। ନ ଦେଖେଇ ଆଉ ତ କେବେ କି ଉପାୟ, ଏ ମଧ୍ୟରେ ଗୋଟିଏ କରିବି ବିକ୍ରୟ। ସେ ଧନ ଆଣିକରି ଅନ୍ୟତ୍ର ସନ୍ତାନ ଏ କର୍ମ ଲେଖା ଥିଲା କରିବି ପାଳନ। କାଳ ନ ବିପର୍ଯ୍ୟୟ ସର୍ବଦା ହେଉଛି, କ୍ଷୁଧାରେ ମରିବାର ଏ ଯୁକ୍ତି ନୋହିଛି। ଏହି ସମୟରେ ବିହିତ କରିବାର ପାଇଁ ଗୋଟିଏ ପୁଅଟିକୁ ବିକିଦେବି ନେଇ। ଏହିପରି ସେ ସତୀ କୌଶିକୀ ନାରୀ କେଡ଼େ ହୃଦୟ କଠିନ ଏ ବିଚାର କରି। ଅପର ପୁଅଙ୍କର ଭରଣ ସକାଶେ ଗର୍ଭଜାତ ମଧ୍ୟମ ସୁତଙ୍କ ବିଶେଷ। ତା ଗଳାରେ ବାନ୍ଧିଣ କୁଶର ଦଉଡ଼ି ବାହାରିଣ ଗୃହରୁ ଧାଇଁଲେ ଦୌଡ଼ି। ସେହି କାଳରେ ଦେଖିଲେ ସତ୍ୟବ୍ରତ ସେହି ଯେ ଯାଆନ୍ତି ଶୋକର ବ୍ୟଥାଟିକି ପାଇ। ପଚାରିଲେ, ଗୋ ତପସ୍ୱିନୀ ସୁଶୋଭନେ, କି କରିବା ଇଚ୍ଛାରେ ଯାଉଛ ଏକ୍ଷଣେ? କାନ୍ଦୁଅଛି ଏ ବାଳ ତ କଣ୍ଠର ବାନ୍ଧି, ସୁନ୍ଦରୀ ଗୋ କାହିଁକି ନେଉଅଛ ରୁନ୍ଧି? ମୁନି ପତ୍ନୀ କହିଲେ, ହେ ରାଜନନ୍ଦନ, ମୁଁ ଅଟେ ବିଶ୍ୱାମିତ୍ର ଭାର୍ଯ୍ୟା ଜାଣ। ମୋର ଗର୍ଭ ସମ୍ଭବ ଅଟେ ସୁତ, ବିଷମ ଦୁଃଖ ଅବସ୍ଥା ମୋତେ ହେଲା ପ୍ରାପ୍ତ। ସେ ହେତୁ ଏ ପିଲାଙ୍କୁ ବିକି ଦେଇ ବୋଲି ଏହାକୁ ବାନ୍ଧିକରି ନେଉଛି କହିଲି। ମୋର କାନ୍ତ କାହିଁ ଗଲେ ତପ କରିବାରେ, ନ ଜାଣଇ ଅନ୍ଧକ ନାହିଁ ମୋର ମନ୍ଦିରେ। ସର୍ବଦା କ୍ଷୁଧା ବାଧା ହେଉଛି ଆମ୍ଭକୁ, ମୋର ଘରେ କିଛି ନାହିଁ ହେଲେ ଖାଇବାକୁ। ଅନ୍ୟର ପିଲାମାନଙ୍କୁ ପୋଷିବାର ସିନା, ଏହାଙ୍କୁ ବିକିଲେ ହେଉଛି ତନ୍ମନା। ରାଜସୁତ କହିଲେ, ଆଗୋ ପତିବ୍ରତ, ନିଜ ସୁତ ସୁରକ୍ଷା କର ଗୋ ସ୍ୱହିତେ। ତୁମର ପ୍ରାଣନାଥ ଆସିବାର ଯାଏଁ ଦେଉଥିବି ତୁମକୁ ଆହାର ନିଶ୍ଚୟ। କହେ ସତ୍ୟ ତୁମର କୁଟୀର ଗଛରେ ଖାଦ୍ୟବସ୍ତୁ ବାନ୍ଧିଣ ଆସୁଥିବି ବିଧିରେ। ସେ ସତ୍ୟବ୍ରତ ଶୁଣି ସତ୍ୟବାଣୀ ତଥା ମଣି ସେକାଳେ କୌଶିକ କାମିନୀ ବନ୍ଧନରୁ ଫିଟାଇଣ ଆପଣ ନନ୍ଦନ। ଫେରି କରି ମିଳିଲେ ଆପଣ ସଦନ। ବିଶ୍ୱାମିତ୍ର ସୁତ ଗଳା ପ୍ରବେଶରେ ହେ ଈଶ କୁଶରୁଜୁ ବନ୍ଧା ହୋଇବାରେ ଗାଲବ ବୋଲି ଖ୍ୟାତ ହେଲେ କ୍ଷତି ତଳେ। ଗାଲୁ ନୁହେଁ ସେ କଥା ମହାତପ ହୋଇ ହେଲା।
କୌଶିକ ନାରୀ ଆସିକରି ସ୍ୱ ଆଶ୍ରମେ ପରିବୃତ ହୋଇଣ ସ୍ୱବାଳକ ଗଣେ। ଆନନ୍ଦ ଭୋଗ କରି ରହିଲେ ସନ୍ତତ। ନୃପଙ୍କର ସେ ସୁରବତୀ ସତ୍ୟବ୍ରତ ଭକ୍ତି ଭରରେ କୃପାରେ ହୋଇ ପରିପୂର୍ଣ୍ଣ। କୌଶିକ ନାରୀ ପୁତ୍ର କରିଲେ ଭରଣ। ପ୍ରତ୍ୟହ ବନ ମୃଗ ବାରାହକୁ ମାରି ଆସନ୍ତି ସେ ଆଶ୍ରମ ବୃକ୍ଷେ ବାନ୍ଧିକରି। ସେ ପ୍ରଭୂତ ମାଂସକୁ ନେଇ ମୁନି ଭାର୍ଯ୍ୟା ଆତ୍ମଜକୁ ଭୁଞ୍ଜାଇ ମଜା ଅଛି ମଜା। ଏହିପରି କୌଶିକ ନାରୀ ପ୍ରତିଦିନ ମାଂସ ପାଇ ସ୍ୱଚ୍ଛନ୍ଦେ କଟାନ୍ତି ଦିନ। ଶୁଣ ହେ ଜନ୍ମଜୟ ନୁରାଣ ଅରୁଣ, ତପ କରି ଯିବାରେ ନିର୍ଜନ ଅରଣ୍ୟ। ମୁନିବର ବଶିଷ୍ଠ ଗୁରୁ ସେହି କାଳରେ ଅଯୋଧ୍ୟା ରକ୍ଷଣ ବେକ୍ଷଣ କରିଲେ। ସେ ରାଜସୁତ ସତ୍ୟବ୍ରତ ମଧ୍ୟ ଜାଣ ପିତାଙ୍କର ଆଜ୍ଞାକୁ କରିଣ ପାଳନ। ଧର୍ମ ମାର୍ଗକୁ ଅନୁସରଣ କରି ନଗର ବୈଭାଗ ବନେ ବାସ କରି ମୃଗୟା ବ୍ରତଟିକି ସଫଳ କରିଲେ। ଯେତେବେଳେ ତାଙ୍କର ବାପା ତ୍ୟାଗ କଲେ, ବାରଣ କଲେ ବୋଲି କଥା ରହିଯିବ। ବାରଣ ନ କଲେଟି ରେଣୁ ଗୁରୁଭାବ। ବଶିଷ୍ଠ ଋଷି ବସି ବାରଣ ନ କଲେ ବୋଲି ସେ ସତ୍ୟବ୍ରତ କ୍ରୋଧ କରିଥିଲେ। ସପ୍ତଦିନ ସପ୍ତପଦୀ ଗଗନ ଶେଷ ହେବା ଯେବେ, ବିବାହ ମନ୍ତ୍ର ଯାକ ଶେଷ ହୁଏ ତେବେ। ସପ୍ତପଦୀ ଗଗନ ନ ହୋଇବା ପୂର୍ବେ ବିବାହ କାହିଁ ପୂର୍ଣ୍ଣ ନ ହୁଏ ଲଭେ। ତା ପୂର୍ବରୁ ମୁହିତ ତାହା ନାହିଁ କରି ବିପ୍ର ନାରୀ ହରଣ ହୋଇଲା କିପରି? ଜାଣିଥିଲେ ବଶିଷ୍ଠ ଧର୍ମାତ୍ମା ସେ ପୁର, ନ କରିଲେ ବାରଣ ସେଇ କି ହେତୁରେ। ସେ ସତ୍ୟବ୍ରତଙ୍କର ଏଇ କ୍ରୋଧ ଥିଲା। କ୍ଷୁଧାର୍ତେ ବନ ଗଲେ ପଶୁ ନ ମିଳିଲା। ବଶିଷ୍ଠ ଋଷିଙ୍କର ଦୁଗ୍ଧବତୀ ଗାଈ ବନ ମଧ୍ୟେ ଦେଖିଲେ ଚରୁଅଛି ସେହି। ପୂର୍ବ କ୍ରୋଧରେ ମୋହରେ ଦସ୍ୟୁଙ୍କର ପରି ଗାଈଟିକି ମାରିଣ ସେ ମାଉସ ଧରି କୌଶିକ କୁଟୀର ବୃକ୍ଷରେ ବାନ୍ଧିଲେ। ଆପଣେ କିଛି ମାଂସ ଭକ୍ଷଣ କରିଲେ। ନ ଜାଣିଲେ ଗୋମାଂସ ଦେଇଛି ଆମ୍ଭକୁ, ମୃଗ ମାଂସ ବୋଲି ନ ଖାଇଲେ ପୁଅକୁ। ବଶିଷ୍ଠ ଶିଷ୍ଟ ଋଷି ଜାଣିଲେ ପଛରେ, ଧେନୁଟି ମରିଅଛି ସତ୍ୟବ୍ରତ କରେ। କ୍ରୋଧରେ ଥରହର କରିଣ ଶରୀର, କହିଲେ ସତ୍ୟବ୍ରତ ପାପିଷ୍ଠ ପାମର, ଦୁଗ୍ଧବତୀ ମୋର ଧେନୁ କିମ୍ପାଇଁ ମାରିଲୁ? ପିଶାଚଙ୍କ ପରାଏ ଘୋର ପାପ କଲୁ। ଗୋବଧ କରି ବିପ୍ରନାରୀ ହରିପାପ, ବାପାଙ୍କୁ କରାଉଛ ମନସ୍ତାପ କୋପ। ଏଇ ତିନି କ୍ରୂରରତ ଅପରାଧେ ତୋର, ଅବିଳମ୍ବେ ମସ୍ତକରେ ଜାଣରେ ପାମର। କ୍ରୂରତା ଶଙ୍କୁ ହୋଇଣ କୁଷ୍ଠ ପରି, ତିନି ଚିହ୍ନ ପ୍ରକାଶ ହେଉ ଯେ ତୋହରି। ଏଇ ତିନି ଚିହ୍ନ ବହି କରି ଧରାତଳେ, ଖ୍ୟାତ ହୁଏ ତ୍ରିଶଙ୍କ ନାମରେ ଚପଳେ। ସର୍ବଦା ସତ୍ୟବ୍ରତ ସର୍ବ ପ୍ରାଣୀମାନେ ପିଶାଚ ରୂପେ ପରି ଦେଖୁଥିବା ଜାଣେ। ସେ ନୃପ ଏଇ ନୃପସୁର ସତ୍ୟବ୍ରତ ବଶିଷ୍ଠ ଗୁରୁଙ୍କର ହୋଇ ଅଭିଶପ୍ତ। ସେ ଆଶ୍ରମରେ ରହିଲେ କେତେ କାଳ ପରେ କେଉଁ ମୁନିପୁତ୍ରଙ୍କୁ ଦେଖା ହୋଇବାରେ ତାହାଙ୍କଠାରୁ ଦେବୀ ମନ୍ତ୍ରଟି ଲଭିଲେ। ସେ କଲ୍ୟାଣମୟୀଙ୍କି ସଦା ଧ୍ୟାନ କଲେ। ଭଗବତୀ ଦେବୀଙ୍କୁ ଭାବି ନିରନ୍ତର ତୀବ୍ରତର ପରେ ହୋଇଲେ ତତ୍ପର। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧର ସେ ସତ୍ୟବ୍ରତଙ୍କର ସୁକଥା ବର୍ଣ୍ଣନା ଦଶମ ଅଧ୍ୟାୟ ହୋଇଲା ପୂର୍ଣ୍ଣ। ସେହି ଯୋଗମାୟା ଚରଣ ରଣବିନ୍ଦେ ବାଲାଜୀ ମନେ ଅଛି ରହିଥାଉ ମନେ। ମାନ୍ଧାତା।